ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ମୁମ୍ବାଇ ପାଇଁ ଆସିଲା ବଡ଼ ଖରାପ ଖବର। 17.5 କୋଟି ଟଙ୍କାର ଖେଳାଳି ହେଲେ ଆହତ। ନୀତା ଅମ୍ବାନୀ କହିଲେ, ମୋର 17.5 କୋଟି ଟଙ୍କା ପାଣିରେ ଭାସିଗଲା। ଦର୍ଶକ ବନ୍ଧୁ, ଆପଣ ବି ଜାଣିବା ପାଇଁ ଚାହୁଁଛନ୍ତି କିଏ ସେ ଖେଳାଳି ଓ କେମିତି ଆହତ ହେଲେ? ଆମେ ଆପଣଙ୍କୁ ଜଣାଇବୁ ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓରେ। ଯଦି ଆପଣ ବି ଜଣେ ଜଣେ ଟିମ୍ ଇଣ୍ଡିଆର ସଚ୍ଚା ଫ୍ୟାନ୍ସ ଅଟନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। କ୍ୟାମରନ୍ ଗ୍ରୀନଙ୍କ ଆଙ୍ଗୁଳି ହେଲା ଫ୍ରାକ୍ଚର। ନିକଟରେ ହୋଇଥିବା ନିଲାମୀରେ ଅଷ୍ଟ୍ରେଲିଆର ଅଲରାଉଣ୍ଡର କ୍ୟାମରନ୍ ଗ୍ରୀନଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ 17.5 କୋଟିରେ କିଣିଥିଲା। ଗ୍ରୀନଙ୍କ ବିଷୟରେ ଏକ ଖରାପ ଖବର ଆସୁଅଛି, ତାହା ହେଉଛି ଯେ ତାଙ୍କ ଆଙ୍ଗୁଠିରେ ଫ୍ରାକ୍ଚର ହୋଇଛି। ସେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟେଷ୍ଟ ଏବଂ ବିବିଏଲରୁ ମଧ୍ୟ ବାଦ ପଡ଼ିଛନ୍ତି। ସିଡନୀ ଟେଷ୍ଟରୁ କ୍ୟାମରନ୍ ଗ୍ରୀନଙ୍କୁ ବାଦ ଦିଆଯାଇଅଛି। ସେ ବିగ్ ବାସ୍ ଲିଗ୍ରେ ମଧ୍ୟ ଖେଳିପାରିବେ ନାହିଁ। କ୍ୟାମରନ୍ ଗ୍ରୀନଙ୍କୁ ବର୍ତ୍ତମାନ ସିଧାସଳଖ ଭାରତ ଗସ୍ତରେ ଦେଖିବାକୁ ମିଳିବ। ସେ ସେହି ଗୁରୁତ୍ୱପୂର୍ଣ୍ଣ ଯାତ୍ରା ପୂର୍ବରୁ ନିଜକୁ ସୁସ୍ଥ କରିବାକୁ ଚାହାନ୍ତି। ଏହାପରେ ତାଙ୍କୁ ଆଇପିଏଲ୍ ମଧ୍ୟ ଖେଳିବାକୁ ପଡ଼ିବ। ଗତ ବର୍ଷ ଆଇପିଏଲ୍ର ସବୁଠାରୁ ସଫଳ ଦଳ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ସବୁଠାରୁ ଖରାପ ଥିଲା। ଦଳ ପ୍ରଥମରୁ ହିଁ ବାହାରି ଯାଇଥିଲା।